ହ୍ୟାଲୋ ଏଭ୍ରିୱାନ୍, ଆଜି ମ୍ୟାଥରୁ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରତ୍ୟେକ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। କ୍ଲାସ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ୍ଲାସ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଗାଁରେ ଜନସଂଖ୍ୟା ପ୍ରଥମ ବର୍ଷରେ 20% ବୃଦ୍ଧି ହୁଏ ଏବଂ ଦ୍ୱିତୀୟ ବର୍ଷରେ 10% ବୃଦ୍ଧି ହୁଏ। 2 ବର୍ଷର ମୋଟ ବୃଦ୍ଧି କେତେ ହେବ? ବେଶୀ କରିବା। ଗୋଟେ ୱାନ୍ ବର୍ଷ, 2 ଇୟର୍। ଫାର୍ଷ୍ଟ ଟୋଟାଲ ନେଇଯିବା 100। 20% ବୃଦ୍ଧି ହେବ, 120। ସେକେଣ୍ଡ ଇୟରରେ 100, 10% ବୃଦ୍ଧି ହୁଏ, କେତେ ହେଇଯିବ ନା 110। କାଟିଦେବା, ଶୂନ ଶୂନ କଟିଯିବ, ଶୂନ ଶୂନ କଟିଯିବ। ଦୁଇରେ କାଟିଦେଲେ 5 ଆଉ ଦୁଇରେ କାଟିଦେଲେ 6। ଗୁଣିଦେବା ଏବେ। 11 50 ରେସିଓ 11 6 66। ତାଙ୍କ ଡିଫରେନ୍ସ କେତେ ନା ଡିଫରେନ୍ସ ହେଲା 16 ବାଇ 50 ପରସେଣ୍ଟେଜ, ପରସେଣ୍ଟେଜ ପାଇଁ ଇଣ୍ଟୁ 100। 50ରେ କାଟିଦେଲେ 50 ଦୁଣେ 100, 16 ଦୁଣେ 32, 32% ହେଇଯିବ correct answer, option number B। ଆଉ ଏଟାକୁ ଫାଷ୍ଟ କରିବା ପାଇଁ ସେକେଣ୍ଡ ଟ୍ରିକ୍ରେ କରିବା। 20%, 20%କୁ ଲେଖିପାରିବ 1/5, 10%କୁ ଲେଖିପାରିବ 1/10। ପାଞ୍ଚ, ପାଞ୍ଚରେ ଏକ ବଢ଼ିଗଲେ କେତେ ନା 6, 10। ସେକେଣ୍ଡ ଇୟର୍ 10ରେ ଏକ ବଢ଼ିଗଲେ 11। ଡାଇରେକ୍ଟ ଗଣିଦେବା, 50, 11 6 66। ତାଙ୍କ ଡିଫରେନ୍ସ ହେଲା 16, 16 ବାଇ 50 ଇଣ୍ଟୁ ପରସେଣ୍ଟେଜ ପାଇଁ 100। 50ରେ କାଟିଦେଲେ 2, 16 ଦୁଣେ 32। କରେକ୍ଟ ଆନ୍ସର ହେଇଯିବ option number B। Next question ଦେଖିବା। 12% ଅଫ୍ ନମ୍ବର। ଯଦି କୌଣସି ସଂଖ୍ୟାର 12% 48, ତେବେ ଏହି ସଂଖ୍ୟାର 25% କେତେ? 12%, 12% ପରସେଣ୍ଟେଜ ଉଠେଇଦେଲେ ତଳେ 100 ଇଣ୍ଟୁ ନମ୍ବର, ନମ୍ବରକୁ ନେଇଯିବା, ସଂଖ୍ୟାକୁ ନେଇଯିବା ଏନ୍ ଇକ୍ୱାଲ୍ ଟୁ 48। ପରସେଣ୍ଟେଜ ପାଇଁ 25%, 25% ପରସେଣ୍ଟେଜ ଉଠେଇଦେଲେ ତଳେ 100। କାଟିଦେବା ତାକୁ, 100 100 କଟିଯିବ। 12 କାଟିଦେଲେ 12 6 48, 4 ଏନ୍ ବରାବର 25 ଛଅ କେତେ ନା 100। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ପୁରୁଷ ତାଙ୍କର ଦରମା 30% ଖାଦ୍ୟରେ ବ୍ୟୟ କରନ୍ତି ଏବଂ ବାକି 70%ର 25% ଭଡ଼ାରେ ବ୍ୟୟ କରନ୍ତି। ଯଦି ସେ 63 ଟଙ୍କା ସଂରକ୍ଷଣ କରନ୍ତି, ତେବେ ତାଙ୍କର ଦରମା କେତେ? Income is equal to expenditure plus saving। Income ଜାଣିନାହିଁ, ଇନକମ୍କୁ ନେଇଯିବା 100 is equal to expenditure, ଖର୍ଚ୍ଚ କେତେ କରେ ନା 30, 30 ଖର୍ଚ୍ଚ କରେ ଯଦି, ସେଭ୍ କରେ କେତେ ନା 70। 100ରୁ 30 ମାଇନସ୍ କରିଦେଲେ ଆଉ କେତେ ରହିବ ନା ସେଭିଂ ରହିଯିବ 70। 70ର 25% କାଟିଦେବା। 70ର 25% କେମିତି କରିବ? 70ର 25% ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100, ଶୂନ ଶୂନ କଟିଯିବ, 25 ସତା 175, 175 ଦଶମିକ ଗୋଟେ ସଂଖ୍ୟା ଛାଡ଼ିବ, ଦଶମିକ ଲାଗିବ। 25%, 25% କେତେ ହେଉଛି ନା 117.5। ଏକ୍ସପେଣ୍ଡିଚର ସେମ୍, ଇନକମ୍ ବି ସେମ୍। 30 ଆଉ 17 ମିଶାଇ ଦେଲେ କେତେ ନା 30 17 47.5, 47.5। 47.5ରୁ ଇନକମ୍କୁ ମାଇନସ୍ କରିଦେଲେ 5 2.5, 52.5। ଟୋଟାଲ ସେଭ୍ କରି କେତେ ନା 6300। ଆମେ ପାଇଲେ ଏଠି କେତେ ନା 52 ପଏଣ୍ଟ, ପଏଣ୍ଟ ଉଠେଇଦେବା, ପଏଣ୍ଟ ଉଠେଇଦେଲେ 10 ହେଇଯିବ। ଇନକମ୍ କେତେ ନା ସାଲେରୀ, ତାର ସାଲେରୀ ହେଲା 100 ଇଣ୍ଟୁ 100। 25ରେ କାଟିଦେବା, 25 ଦୁଣେ 50, 25 ଏକ 25, 25 ଛଅ 100। 21ରେ କାଟିଦେଲେ 21 ତିରି 63, 3 ଛଅ 12। କରେକ୍ଟ ଆନ୍ସର ହେଇଯିବ 12,000, ଅପସନ୍ ନମ୍ବର ଏ। ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ବି ବୟସ ଅନୁପାତ 4:4:5।
6 ବର୍ଷ ପରେ ଏହା 5 6 ହେବ। ବର୍ତ୍ତମାନ ଏ ବୟସ କେତେ? ଏର ବର୍ତ୍ତମାନ ବୟସ କାଢ଼ିବା। ଏ ରେସିଓ ବି, ଏ ରହିଲା 4, ରେସିଓ ବି ରହିଲା 5। ଆଫ୍ଟର 6 ଇୟର ତାଙ୍କ ରେସିଓ କେତେ ହେଇଯାଉଛି ନା 5 ରେସିଓ 6। ଗ୍ୟାପ୍ ଦେଖ, ତାଙ୍କ ଡିଫରେନ୍ସ ଦେଖ 1, ତାଙ୍କ ଡିଫରେନ୍ସ ହେଲା 1, 1 ବରାବର କେତେ ନା 6। ପଚାରିଛି ଏର ବର୍ତ୍ତମାନ ବୟସ। ଏର ବୟସ ହେଲା 4, ଏର ବୟସ ହେଲା 4 ଇଣ୍ଟୁ 1 ବରାବର 6 ପାଇଲେ 6 6 24। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। A man row a boat 18 km downstream and 12 km upstream in 3 hours. If speed of the stream 3 km hour, find the speed of the boat in still water. Boat କାଢ଼ିବା। ଏଇଟା ଟିକେ କ୍ୱେଶ୍ଚନ ରଙ୍ଗ ଅଛି। ଏଠି ହେଲା 6 hour, 6 hour, ଏଠି 6 hour କରିଦିଅ, 6 hour। ଆମେ ଜାଣିଛୁ downstream is equal to ratio ରେ କରିବା, downstream ratio upstream। Downstream ଗଲା 18 କିଲୋମିଟର, ଡିଷ୍ଟାନ୍ସ ହେଲା 18 କିଲୋମିଟର, ଷ୍ଟ୍ରିମ୍ର ସ୍ପିଡ୍ ହେଲା କେତେ ନା 3 କିଲୋମିଟର ଆୱାର। ବୋଟ୍ର ବାହାରିବା ଏକ୍ସ ପ୍ଲସ୍ 3 ହେଇଯିବ, ପ୍ଲସ୍ ଅପଷ୍ଟ୍ରିମ୍ରେ ଗଲା 12 କିଲୋମିଟର, 12 କିଲୋମିଟର, ଅପଷ୍ଟ୍ରିମ୍ର ସ୍ପିଡ୍ ହେଲା ଏକ୍ସ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ଷ୍ଟ୍ରିମ୍ର ସ୍ପିଡ୍ ଦେଇଛି କେତେ ନା 3। ଟାଇମ୍ କେତେ ଲାଗୁଛି ନା ଟାଇମ୍ ହେଲା 6 ଆୱାର, 6 ଆୱାର। ଏଠି ତ ଏକ୍ସ ଜାଗାରେ 6 ପକେଇଦେବା। ଏକ୍ସ ଜାଗାରେ 6 ପକେଇଦେଲେ 6 3 9, 9ରେ କାଟିଦେଲେ 18କୁ 2, ପ୍ଲସ୍ ଏଠି 6 ପକେଇଦେବା, 6ରୁ 3 ଗଲେ କେତେ ନା 3, 3ରେ କାଟିଦେଲେ 4, 6 ଆୱାର। ଏଠି 6 ଆୱାର ଅଛି, ଏଠି ବି 6 ଆୱାର ହେଇଗଲା, ବରାବର ହେଇଗଲା, ବରାବର ହେଇଗଲା। କରେକ୍ଟ ଆନ୍ସର ହେଇଯିବ 6 କିଲୋମିଟର ହେଇଯିବ କରେକ୍ଟ ଆନ୍ସର, 6 କିଲୋମିଟର ହେଇଯିବ, 6 କିଲୋମିଟର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। The average 7 number is 45. If one number 63 is removed, find the new average. ଗୋଟେ 7 ନମ୍ବର ର ଏଭରେଜ କେତେ ନା 45। 5 ସତାମ 35, 3 ରହିଲା, 7 28, 3 31, 315। 7 ନମ୍ବର ହେଲା 7, 1 ନମ୍ବର is remove. ଆଉ କେତେ ନମ୍ବର ରହିବ ନା 6 ନମ୍ବର। 6 ନମ୍ବର ହେଲେ 63। 6 3 18, 6 6 36 ପ୍ଲସ୍ 137, ମାଇନସ୍ କରିଦେବା। 8ରୁ 5 ଗଲେ, 5 ଗଲେ 3, 7ରୁ 1 ଗଲେ 6, 63। ନ୍ୟୁ ନମ୍ବର ପାଇଗଲେ 63। କରେକ୍ଟ ଆନ୍ସର ହେଇଯିବ 63, ଅପସନ୍ ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। First the formula x square plus 1 by x square formula ଲେଖିଦେଉଛି। X square plus 1 by x square formula ହେଲା x plus 1 by x ଦେଇଛି is equal to 5। X ଜାଗାରେ 5, 5 ର ସ୍କୋୟାର ମାଇନସ୍ 2, 5 ର ସ୍କୋୟାର 25, ମାଇନସ୍ 2 is। ଜଣେ ଦୋକାନୀ କୌଣସି ଜିନିଷର ମୂଲ୍ୟର 40% ବଢ଼ାଇ ମାର୍କ କରନ୍ତି ଏବଂ 20 ରିହାତି ଦିଆଯାଏ। ତାଙ୍କର ଲାଭ ପ୍ରତିଶତ କେତେ? କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍କୁ ନେଇଯିବା 100, କଷ୍ଟ ପ୍ରାଇସ୍କୁ ନେଇଯିବା 100, ରେସିଓ ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ 40% ଏବଭ, 100ରେ 40 ମିଶାଇ ଦେଲେ 140, 140 ଅଧିକ। ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟ କାଢ଼ିବା। ଡିସକାଉଣ୍ଟ 20% ଡିସକାଉଣ୍ଟ, 100ରୁ 20 ମାଇନସ୍ କରିଦେଲେ କେତେ ନା 80। ପରସେଣ୍ଟେଜ ପାଇଁ ପରସେଣ୍ଟେଜ ଉଠେଇଦେଲେ 100। ଦୁଇଟା ଦୁଇଟା ସମାନ କାଟିଦେବା। ଏଠି ବାହାରିବ ସେଲିଂ ପ୍ରାଇସ୍ 14 112। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ ପ୍ରଫିଟ୍ କେତେ ପାଇଲେ ନା 12% ହେଇଯିବ। Correct answer option number B. Next question ଦେଖିବା। The ratio boy girls 7 5 in a class, total student 48. Find the number of girls. Boys ratio girls, boys ରହିଲା 7 ଆଉ girls ରହିଲା 5। ଟୋଟାଲ ଏଡ୍ କରିଦେବା। 7 5 12, ଟୋଟାଲ ହେଲା 12। 12 ବରାବର କେତେ? 48 ଦେଇଛି। 12 ବରାବର 48 ଦେଇଛି। 1 ବରାବର କେତେ ହେଇଯିବ ନା 12 ଚଉ 48, 4। ପଚାରିଛି ଗାର୍ଲସ, ଗାର୍ଲସ କେତେ ନା ଗାର୍ଲସ ହେଲା 5 ଇଣ୍ଟୁ 4 କରିଦେବା, 5 20। କରେକ୍ଟ ଆନ୍ସର ହେଇଯିବ 20। ନେକ୍ସଟ କ୍ୱେଶ୍ଚନ ଦେଖିବା। The LCM of two number is 180 and their HCF is 12. If one number is 36, find the other number. ଆମେ ଜାଣିଛେ product, other number, other Number, other number into number is equal to କେତେ ନା LCM into HCF। LCM କେତେ ଦେଇଛି ନା 180। LCM ଦେଇଛି 180 into HCF ଦେଇଛି 12 is equal to number ଦେଇଛି କେତେ ନା 36, ନମ୍ବର ଦେଇଛି 36 ଇଣ୍ଟୁ ପଚାରିଛି ଅଦର ନମ୍ବର। 12 କାଟିଦେଲେ 12 ତିରି 36, 3ରେ କାଟିଦେଲେ 3 6 18। Other number is equal to କେତେ ନା 60। କରେକ୍ଟ ଆନ୍ସର ହେଇଯିବ 60। Next, two train of length ହେଲା 120 meter and 180 meter are running in the same direction with the speed ହେଲା 60 kilometer hour and 42 kilometer respectively. In how many seconds will the faster train cross the slow train? Same direction, same direction, same direction. Formula ହେଲା A minus B, same direction ହେଲେ minus B। 60ରୁ 42 minus କରିଦେବା, କେତେ ନା 18, 18 କିଲୋମିଟର, 18 କିଲୋମିଟର। 18 କିଲୋମିଟରକୁ ଆମେ ଏସବୁ ମିଟର ଦେଇଛି, 18 କିଲୋମିଟରକୁ ଆମେ ମିଟର ସେକେଣ୍ଡ କନଭର୍ଟ କରିବା ପାଇଁ 5 ବାଇ 18କୁ ଗୁଣିଦେବା। 5 ବାଇ 18, 18 18 କଟିଗଲା, 5 meter second, 5 meter second। Time is equal to total distance ହେଲା କେତେ ନା 120 ଆଉ 180 ମିଶାଇ ଦେଲେ କେତେ ନା 300। ଟୋଟାଲ ଡିଷ୍ଟାନ୍ସ ହେଲା 300 ମିଟର। ସ୍ପିଡ ହେଲା 5, 5ରେ କାଟିଦେଲେ କେତେ ନା 5 6, 60 ସେକେଣ୍ଡ ହେଇଯିବ correct answer, option number C। Next question ଦେଖିବା। The simple interest on a sum for 2 year at 10% per annum is 800. Find the principal. ମୂଳଧନ କାଢ଼ିବା। ପ୍ରିନ୍ସିପାଲ formula, principal is equal to SI into 100 by R into T। Principal SI କେତେ ଦେଇଛି ନା 800 into 100 divided by rate ଦେଇଛି କେତେ ନା ଟାଇମ୍ ଦେଇଛି 2 ଇୟର, ରେଟ୍ ଦେଇଛି 10, ରେଟ୍ ଦେଲା 10, ଟାଇମ୍ ହେଲା 2 ଇୟର। ଶୂନ ଶୂନ କଟିଯିବ, ଦୁଇରେ କାଟିଦେଲେ 4। ପ୍ରିନ୍ସିପାଲ କେତେ ପାଇଲେ ନା 4000, option number B। Next question ଦେଖିବା। ସିମ୍ପ୍ଲିଫିକେସନ୍ ଡାଇରେକ୍ଟ ସଲ୍ଭ କରୁଛି। ତିନିରେ କାଟିଦେଲେ 12, ତିନିରେ କାଟିଦେଲେ 12 ପ୍ଲସ୍ ଚାରିରେ କାଟିଦେଲେ 6, 6 ଇଣ୍ଟୁ 5, 12 ପ୍ଲସ୍ 6 ପଞ୍ଚା 30 ଇକ୍ୱାଲ୍ ଟୁ 30, 40, 42। Correct answer ହେଇଯିବ 42, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The perimeter of a square is 64 centimeter. Find the area. Perimeter formula ଲେଖି ଦଉଛି। Perimeter 4A, perimeter of a square area ହେଲା 4A। Area ର formula ହେଲା a square। A formula ପକେଇଦେବା। Perimeter 4A, 4A ବରାବର କେତେ ଦେଇଛି ନା 4A ବରାବର ଦେଇଛି 64, A ରେ କାଟିଦେଲେ 16। ଏରିଆ କାଟିବା। ଏରିଆର ଫର୍ମୁଲା ହେଲା ଏ ସ୍କୋୟାର। ଏ ସ୍କୋୟାର ଜାଗାରେ 16 ପକେଇଦେବା, 16ର ସ୍କୋୟାର ହେଇଯିବ କେତେ ନା 256, 256 ସେଣ୍ଟିମିଟର ସ୍କୋୟାର। କରେକ୍ଟ ଆନ୍ସର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Four men, six women can complete a work in 12 day. How many day will eight men, six women take to complete the work? How many day ପଚାରିଛି। Four men into six women into 12 day is equal to 8 men, 8 men into 6 women. How many day? Day କୁ ନେଇଯିବ D, କାଟିଦେବା। 4 କାଟିଦେଲେ 4 ଦୁଣେ 8, 6 ଦୁଣେ 12, 12 କଟିଯିବ। D ବରାବର କେତେ ନା 6, 6 day, option D।